ତ ସମସ୍ତେ ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖ। ଆଜି କ୍ଲାସ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ସମସ୍ତେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବ, ଅଙ୍ଗନବାଡ଼ି ସୁପରଭାଇଜର ଜିକେର କ୍ଲାସ୍ ଆଜି ଆମେ କରିବା। ତ ମନେ ରଖ, ଆଜି ମୁଁ ନା ତୁମମାନଙ୍କ ସହିତ 40ଟା କୋଶ୍ଚିନ୍ ସେୟାର କରିବି, 40ଟା କୋଶ୍ଚିନ୍ ସେୟାର କରିବି। ଆଜି ତୁମମାନଙ୍କର ଗୋଟେ ମକ୍ ଟେଷ୍ଟ ଟାଇପ୍ର ହେବ। ତ ତୁମେ ସମସ୍ତେ ଜାଣିଛ, ଆମେ ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ଯେଉଁ ଆମର ଚାଲିଥିଲା, ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ଆଉ ପବ୍ଲିକ୍ ହେଲ୍ଥ ଆଣ୍ଡ ହାଇଜିନ୍, ଆଉ ଗୋଟେ କ'ଣ କମନ୍ ଡିଜିଜ୍ ପ୍ରିଭେନ୍ସନ୍ ଆଣ୍ଡ ତୁମମାନଙ୍କର ସୋସିଆଲ୍ ମେଡ଼ିସିନ୍, ଏ ତିନିଟା ଚାପ୍ଟର ଚାଲିଥିଲା। ଆମେ ଥିଓରି କ୍ଲାସ୍ କରୁଥିଲେ, ଅଲରେଡ଼ି ବି ଥିଓରି କ୍ଲାସ୍ ଆଗରୁ କରିସାରିଥିଲେ। ତ ସେଇ ତିନିଟାଙ୍କ ଚାପ୍ଟରକୁ ନେଇକି ମୁଁ ତୁମମାନଙ୍କର ଆଜି 40ଟା କୋଶ୍ଚିନ୍ ଆଜି ଆଣିଛି। ସେଇ ତିନିଟା ଯାକ ଚାପ୍ଟର, ସେଇ ତିନିଟା ଯାକ ଚାପ୍ଟର, କିଛି ବାହାରୁ କୋଶ୍ଚିନ୍ ଆଣିନି। ସେଇ ତିନିଟା ଚାପ୍ଟରକୁ ନେଇକି ମୁଁ ତୁମମାନଙ୍କର 40ଟା କୋଶ୍ଚିନ୍ ଆଣିଛି। ସମସ୍ତେ ଖାତା ଖୋଲ, ପେନ୍ ଖୋଲ, ବା ତୁମମାନେ ଯେମିତି ବି କାଉଣ୍ଟ କରିବା କଥା କର। ମୋତେ କିନ୍ତୁ ଲାଷ୍ଟକୁ ଜଣେଇବ ଯେ କାହାର କେତେ ମାର୍କ ରହିଲା। ଏଇ ଯେଉଁ 40 ମାର୍କରୁ କାହାର କେତେ ମାର୍କ ରହିଲା, ମୋତେ ଲାଷ୍ଟକୁ ଜଣେଇବ। ବାସ୍, ସାଟିସ୍ଫିକେସନ୍ ଗୋଟେ ଲାଗେ ତୁମମାନଙ୍କର ମାର୍କ ଶୁଣିଲେ ଯେ ମ୍ୟାମ୍, 40ରୁ କେତେ ମାର୍କ ରହିଲା। ମୁଁ କାହିଁକିନା ମୁଁ ପଢ଼େଇଛି ତୁମମାନଙ୍କୁ। ବାସ୍, ତୁମମାନଙ୍କୁ ଏବେ ଟାଇମ୍ ଆସିଗଲା ଯେ ତୁମେ ସେଇଟା ଏବେ କହିବ ଯେ ତୁମମାନଙ୍କର ମାର୍କ କେତେ ରହିଲା। ଓକେ, ତ ଚାଲ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ମୁଁ କୋଶ୍ଚିନ୍ କହିବି, ତୁମେମାନେ କୋଶ୍ଚିନ୍ ଦେଖିବ, ଏନ୍ସର୍ ତୁମେମାନେ ତୁମ ମନରେ ଭାବି ନେବ। ଓକେ, ଏନ୍ସର୍ ମନରେ ଭାବି ନେବ, ଆଉ ମୁଁ ଯେତେବେଳେ ଏନ୍ସର୍ କହିବି, ତୁମେମାନେ ସେଇଟା କହିବ ଯେ ଆଉ ଜେନୁଇନଲି କହିବ। ଓକେ, ଜେନୁଇନଲି କହିବ, କିଛି ବି ଠିକ୍ ଭୁଲ ଭାବିବାର ନାହିଁ। ଜେନୁଇନଲି ପୁରା ଯେତିକି ମାର୍କ ରହିଲା, ମୋତେ ସେତିକି ମାର୍କ କହିବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା, କିଛି ଟାଇମ୍ ବି ମୁଁ ଦେବି, ତା ଭିତରେ ତୁମମାନେ ଆନ୍ସର୍ ଚୁଜ୍ କରିବ, ତାପରେ ମୁଁ ଆନ୍ସର୍ କହିବି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା, okay, daily food intake which adequate quantity of all nutrient substances is called? Option number A, nutrition, option number B, health food, option number C, junk food, option number D, balance diet. କହିଲା ଆମେ ଯେଉଁ ଡେଲି, ବୁଝେଇ ବି ଦେଉଛି, ତୁମେ ତା ଭିତରେ ମୋତେ ଆନ୍ସର୍ କହିବ। ଡେଲି ଫୁଡ଼୍ ଯେଉଁ ଆମେ ଇନଟେକ୍ କରିଥାନ୍ତେ ନା, ଯେଉଁ କ୍ୱାଣ୍ଟିଟି ଆମର ଦରକାର ହେଇଥାଏ, ଯେଉଁ ସବଷ୍ଟାନ୍ସ ଆମର ଦରକାର ହେଇଥାଏ, ଯେତିକି ନ୍ୟୁଟ୍ରିଏଣ୍ଟ ଦରକାର ହେଇଥାଏ, ସେଇଟାକୁ ଆମେ କ'ଣ କହିଥାନ୍ତି? ସେଇଟାକୁ ଆମେ କ'ଣ କହିଥାନ୍ତି? ସେଇଟାକୁ କ'ଣ କହିଥାନ୍ତି? ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ବାଲାନ୍ସଡ ଡାଏଟ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ବାଲାନ୍ସଡ ଡାଏଟ୍ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What are the best sources of fuel in our body? What are the best sources of fuel in our body? ଯେମିତିକି ଗାଡ଼ିରେ କ'ଣ, ଗାଡ଼ିରେ ଫୁଏଲ୍ ଚାଲିଲେ ହେଉଛି ଗାଡ଼ି ଚାଲେ, ସେମିତି ଆମ ବଡ଼ିର କେଉଁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଷ୍ଟାନ୍ସ ବା ବେଷ୍ଟ ସୋର୍ସେସ୍ ବୋଲି ପଚାରିଛି। କେଉଁଟା? Option number A, fats, option number B, carbohydrate, option number C, protein, option number D, mineral. Answer କ'ଣ ହେଇଯିବ? କାର୍ବୋହାଇଡ୍ରେଟ୍। କ'ଣ ହେଇଯିବ ତୁମମାନଙ୍କର? କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ଟା ଆମର କ'ଣ, ମୁଁ ପଢ଼େଇଛି ସମସ୍ତଙ୍କୁ। ଆମର କାର୍ବୋହାଇଡ୍ରେଟ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେଉଁଥିରେ କି ଆମର କାର୍ବୋହାଇଡ୍ରେଟ୍ ତିନି ପ୍ରକାର, ଗୋଟେ ମନୋସାକାରାଇଡ୍, ଗୋଟେ ଡାଇସାକାରାଇଡ୍, ଗୋଟେ ପଲିସାକାରାଇଡ୍। ଓକେ, ସମସ୍ତେ ମନେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ଆମ ବଡ଼ିର ଫୁଏଲ୍ ଟାଇପ୍ର କାମ କରିଥାଏ। ଆନ୍ସର୍ ସମସ୍ତେ ଲେଖୁଛ, କେତେଟା ଠିକ୍ ହେଲା ମୋତେ ଲାଷ୍ଟକୁ କହିବ। Which of the following is the best source of carbohydrate? Carbohydrate ଆମକୁ ଅଧିକା ମାତ୍ରାରେ କେଉଁଥିରୁ ମିଳିଥାଏ? କ୍ୟାରଟ୍, ଆପୁଲ୍, ଷ୍ଟ୍ରବେରୀ ୟା ରାଇସ୍? କୁହ, କ'ଣ ହେଇଯିବ ଆନ୍ସର୍ ମୋତେ କୁହ। ସମସ୍ତଙ୍କୁ ସବୁବେଳେ କହିଛି, ଆମେ ବଡ଼ିର ଯେତିକି କାର୍ବୋହାଇଡ୍ରେଟ୍ ଦରକାର, ଆମେ ତାଠୁ ସବୁବେଳେ ଅଧିକା ନେଇଥାନ୍ତି। ସେ ଅଧିକାଟା ଆମେ କେଉଁଠୁ ପାଇଥାନ୍ତି? କେଉଁଠୁ ପାଇଥାନ୍ତି? ଆନ୍ସର୍ କ'ଣ ହେଇଯିବ? ତିନି ବକ୍ତ ଯେଉଁ ଆମେ ଭାତ ଖାଇଥାନ୍ତି, ଭାତରେ ଆମର ଅଧିକା କାର୍ବୋହାଇଡ୍ରେଟ୍ ଥାଏ। ତ ଆନ୍ସର୍ କ'ଣ ହେଇଯିବ? D, rice. Answer କ'ଣ ହେଇଯିବ? Option number D is the right answer, rice. Next question ଦେଖିବା। Which of the following pairs are both monosaccharide? କହିଛି ମନୋସାକାରାଇଡ୍ କେଉଁଟା ଆମର, ମନୋସାକାରାଇଡ୍ସ କେଉଁଟା ଆମର କୁହ, ଅପସନ୍ ନମ୍ବର କୁହ। ଅପସନ୍ ନମ୍ବର ଏ ହେଉଛି ଗ୍ଲୁକୋଜ୍ ଆଉ sucrose, option number B, maltose, lactose, option number C, fructose and galactose, option number D ହେଉଛି ଗ୍ଲୁକୋଜ୍ ଆଉ ଲାକ୍ଟୋଜ୍। ତାହେଲେ ମନୋସାକାରାଇଡ୍ରେ ଆମର କିଏ କିଏ ଯିବ? କହିଲି, କାର୍ବୋହାଇଡ୍ରେଟ୍ ଥ୍ରୀ ଟାଇପ୍, ଗୋଟେ ମନୋସାକାରାଇଡ୍, ଗୋଟେ ଡାଇସାକାରାଇଡ୍, ଗୋଟେ ପଲିସାକାରାଇଡ୍। ମନୋସାକାରାଇଡ୍ ହେଉଛି ଆମର ସିମ୍ପଲେଷ୍ଟ ସୁଗାର, ଯେଉଁଥିରେ କି ଆମର କିଏ କିଏ ଯିବ? ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଗାଲାକ୍ଟୋଜ୍। କିଏ? ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଗାଲାକ୍ଟୋଜ୍। ତାହେଲେ ଆନ୍ସର୍ କେଉଁଟା ହେଇଯିବ ଆମର? ଫ୍ରୁକ୍ଟୋଜ୍ ଆଉ ଗାଲାକ୍ଟୋଜ୍। କେଉଁଟା ହେଇଯିବ? ଫ୍ରୁକ୍ଟୋଜ୍ ଆଉ ଗାଲାକ୍ଟୋଜ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେଉଁମାନେ ଜାଣିନ ମୁଁ ସେମାନଙ୍କୁ ଏଗେନ୍ କହିଦେବା ପାଇଁ ଚାହୁଁଛି, କାର୍ବୋହାଇଡ୍ରେଟ୍ ଥ୍ରୀ ଟାଇପ୍ସର। କାର୍ବୋହାଇଡ୍ରେଟ୍ ହେଉଛି ଆମର ଥ୍ରୀ ଟାଇପ୍ସର, ଗୋଟେ ହେଉଛି ମନୋସାକାରାଇଡ୍, ଗୋଟେ ହେଉଛି ଡାଇସାକାରାଇଡ୍, ଗୋଟେ ହେଉଛି ମନୋସାକାରାଇଡ୍। ନୋଟ୍ କରିବ, ଏକ ହେଉଛି ମନୋସାକାରାଇଡ୍, ସେକେଣ୍ଡ ହେଉଛି ଡାଇସାକାରାଇଡ୍, ଥାର୍ଡ଼ ହେଉଛି ଆମର ପଲିସାକାରାଇଡ୍। ତ ମନୋସାକାରାଇଡ୍ ଆମର କିଏ କିଏ ଯିବ? ମନୋସାକାରାଇଡ୍ର ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍। ଓକେ, ଆଉ ଡାଇସାକାରାଇଡ୍ରେ ଆମର କିଏ କିଏ ଯିବ? ନୋଟ୍ କର, କ୍ୱେଶ୍ଚନ୍ ବି ଆସିପାରେ। ଯଦି ଏଠି ମନୋସାକାରାଇଡ୍ର ମୁଁ କ୍ୱେଶ୍ଚନ୍ ଆଣିଛି, ଡାଇସାକାରାଇଡ୍ ପଲିସାକାରାଇଡ୍ର ବି କ୍ୱେଶ୍ଚନ୍ ଆସିପାରେ ନା। ତ ଡାଇସାକାରାଇଡ୍ରେ ଆମର କିଏ କିଏ ଯିବ? ସୁକ୍ରୋଜ୍, ଲାକ୍ଟୋଜ୍ ଆଉ ମାଲ୍ଟୋଜ୍। କିଏ କିଏ? ସୁକ୍ରୋଜ୍, ଲାକ୍ଟୋଜ୍ ଆଉ ମାଲ୍ଟୋଜ୍।
ପଲିସାକାରାଇଡ଼୍ରେ ଆମର କିଏ ଯିବ? ପଲିସାକାରାଇଡ଼୍ରେ ମନେ ରଖିବ glycogen, starch, cellulose. Glycogen, starch, cellulose, ଏ ହେଉଛି ଆମର ପଲିସାକାରାଇଡ଼୍ରେ ଯିବ। ମନେ ରହିଲା? ଆନ୍ସର୍ ତାହେଲେ ଏଠି ଆମର କ'ଣ ହେଇଯିବ? Fructose and galactose are monosaccharides. Next question ଦେଖିବା। The sugar found in the milk is, the sugar found in the milk, ମିଲ୍କରେ ଆମକୁ ଯେଉଁ ସୁଗାର ମିଳିଥାଏ ବା ଯେଉଁ ମିଠା ଅଂଶଟା ମିଳିଥାଏ, ସେଇଟା ଆମର କ'ଣ? ସେଇଟା ହେଉଛି ଆମର କ'ଣ ନା ସେଇଟା ହେଉଛି ଡାଇସାକାରାଇଡ଼୍, ଯେଉଁଟାକି ଆମର ଲାକ୍ଟୋଜ୍ରେ ଯିବ। ଡାଇସାକାରାଇଡ଼୍ ଦୁଇଟା ୟୁନିଟ୍ରେ ଆମର ତିଆରି ହେଇଛି, ତ କ'ଣ ହେଇଯିବ ସେଇଟା ଆମର ଲାକ୍ଟୋଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following should be in the highest quantity in our plate? କେଉଁଟା ଆମର ହାଇଏଷ୍ଟ କ୍ୱାଣ୍ଟିଟିରେ ରହିଥାଏ ଆମ ଖାଇବା ଥାଳିରେ? ସମସ୍ତେ କୁହ କେଉଁଟା? ପଲସେସ୍ ଦେଇଛି, ଏଗ୍ ଦେଇଛି, ଫିସ୍ ଦେଇଛି, ରାଇସ୍ ଦେଇଛି। ଏଇଟା ହେଉଛି ଗୋଟେ ଜେନେରାଲ କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ପାଇଁ ଆଣିଛି। ଏ କ୍ୱେଶ୍ଚନ୍ ବି ତୁମମାନଙ୍କର ଏକ୍ଜାମ୍ରେ ଆସେ। ମୁଁ ଆଣିନି, ଏ କ୍ୱେଶ୍ଚନ୍ ଆସେ ଆଉ ଆସିଛି ବି, ମୁଁ ସେଇଠୁ ହିଁ ଆଣିଛି ଏ କ୍ୱେଶ୍ଚନ୍। ତ ତୁମ ପ୍ଲେଟ୍ରେ କାହାର କ୍ୱାଣ୍ଟିଟିଟା ଅଧିକା ଥାଏ? Should be in the highest quantity in your plate, କେଉଁଟା ରହିଥାଏ କହିଲେ ଦେଖିବା। ରାଇସ୍ର ପରିମାଣ। ଆରେ ମାଛ କ'ଣ ଆମକୁ ମେଞ୍ଚେ ଦେଇଥାନ୍ତି କି? ମାଛ ଦେଇନଥାନ୍ତି ମେଞ୍ଚେ। ଅଣ୍ଡା ଗୋଟେ କି ଦୁଇଟା ଦେଇଥାନ୍ତି, ମାଛ ଗୋଟେ ପିସ୍ କି ଦୁଇ ପିସ୍ ଦେଇଥାନ୍ତି, ଡାଲି ବି ସେଇଭଳିଆ ଗୋଟେ ଛୋଟ ତାଟିଆରେ ତାଟିଏ ଦେଇଥାନ୍ତି, ଓକେ, ବାଟିରେ ଗୋଟେ ବାଟିଏ ଦେଇଥାନ୍ତି। କିନ୍ତୁ ରାଇସ୍ଟା ମେଞ୍ଚେ ଥାଏ, ପୁରା ଥାଳି ଭରିକି ଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୁଇଟେଷ୍ଟ ସୁଗାର is, ସବୁଠୁ ଅଧିକା ସୁଇଟେଷ୍ଟ ଆମର କେଉଁଟା ଲାଗେ? ଯେଉଁ ସୁଗାର ଦେଇଛି ମୁଁ, ଯେଉଁ କାର୍ବୋହାଇଡ୍ରେଟ୍ କହିଲି ନା, ସେଇଠୁ ସବୁଠୁ ଅଧିକା ସୁଇଟେଷ୍ଟ ଆମର କେଉଁଟା ଲାଗେ? କେଉଁଟା ଲାଗେ କହିଲେ ଦେଖିବା। ସେଇଟା ଆମର ଯିବ କେଉଁଟାର? ଆମର ଯେଉଁ କାର୍ବୋହାଇଡ୍ରେଟ୍ରେ, ମନୋସାକାରାଇଡ଼୍ରେ ଯିବ। କିଏ ସିଏ ଆମର? ଫ୍ରୁକ୍ଟୋଜଟା। କେଉଁଟା? ଡି ଫ୍ରୁକ୍ଟୋଜଟା ଆମର ସବୁଠୁ ସୁଇଟେଷ୍ଟ ସୁଗାର। କେଉଁଟା? D fructose. Next question ଦେଖିବା। In which form is the sugar stored in the future use of energy in animals? କେଉଁ ଫର୍ମରେ ପଚାରିଛି ଯେ କେଉଁ ଫର୍ମରେ ସୁଗାରଟା ଆମର ଷ୍ଟୋର୍ଡ ହେଇଥାଏ, ଆମର ଯେଉଁ ଆନିମାଲ୍ ମାନଙ୍କର ଏନର୍ଜି ପାଇଁ କେଉଁ ଆକାରରେ ସେଇଟା ଆମର ଷ୍ଟୋର୍ଡ ହେଇକି ରହିଥାଏ ବୋଲି ପଚାରିଛି। କେଉଁ ଆକାରରେ? ଅପସନ୍ ନମ୍ବର ଏ ହେଉଛି starch, option number B glycogen, option number C glucose, option number D glucagon. ତ ଆନ୍ସର୍ କ'ଣ ହେଇଯିବ? ଗ୍ଲାଇକୋଜେନ୍। ଗ୍ଲାଇକୋଜେନ୍ ଆକାରରେ ଆମର ସୁଗାରଟା ଏନିମାଲ୍ ମାନଙ୍କ ଭିତରେ ଷ୍ଟୋର୍ଡ ହେଇକି ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Typical honey mostly consist of. ହନିରେ ଆମର ଯେଉଁ ମହୁ ତୁମମାନେ ଖାଉଛ, ସେଥିରେ ଆମର କ'ଣ ରହିଛି? ସେଇଟା ଆମର କେଉଁଥିରେ ଗଠିତ? ଗାଲାକ୍ଟୋଜ୍ ୟା ମାଲ୍ଟୋଜ୍, ଫ୍ରୁକ୍ଟୋଜ୍ ୟା ସୁକ୍ରୋଜ୍? ସେଇଟା ଆମର ଫ୍ରୁକ୍ଟୋଜ୍ରେ ଗଠିତ। କ'ଣ ସେଇଟା ଆମର ଫ୍ରୁକ୍ଟୋଜ୍ରେ ଗଠିତ। ସେଇଟା ବି ଆମର ମନୋସାକାରାଇଡ୍। ଓକେ, ମନୋସାକାରାଇଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which form of sugar is present in germinating seeds? ଜର୍ମିନେଟିଂ ସିଡ୍ସରେ ଆମେ କେଉଁ ପ୍ରକାରର ସୁଗାର ପାଇଥାନ୍ତି? ଦେଖିଛ ନା, ଯେଉଁ ଅଙ୍କୁରୋଦ୍ଗମ, ଯେଉଁ ମୁଁ କହିଥିଲି ତୁମମାନଙ୍କୁ, ଅଙ୍କୁରୋଦ୍ଗମ ଯେଉଁ ଜିନିଷ ଗୁଡ଼ା ଖାଇବ, ସେଥିରେ ଅଧିକା ପ୍ରୋଟିନ୍ ଥାଏ। ଯେମିତିକି ତୁମମାନଙ୍କର ମୁଗ, ଗଜା ମୁଗ ହେଇଗଲା, ଆଉ ଯେଉଁ ଦେଖିବ କାବୁଲ ଛୋଲାଟା ଯେଉଁ ଗଜା କରିକି ବି ଖାଇଥାନ୍ତି, ସେଇଗୁଡ଼ା ସେ ହେଇଗଲା। ଏଇଟା ମିଠା ମିଠା ବି ଲାଗିଥାଏ। ତ ସେଇଟା କେଉଁ ଟାଇପ୍ର ସୁଗାର ଥାଏ? ସେ ଯେଉଁ ଜର୍ମିନେଟିଂ ସିଡ଼୍ରେ କେଉଁ ଟାଇପ୍ର ସୁଗାର ଥାଏ? ତ କୁହ, ଆନ୍ସର୍ କ'ଣ ହେଇଯିବ ଆମର? ମାଲ୍ଟୋଜ୍ ଥାଏ ସେଥିରେ। କ'ଣ ଥାଏ? ମାଲ୍ଟୋଜ୍ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Carbohydrate found in the cell wall of plant is. Carbohydrate found in the cell wall of plant ର cell wall ରେ ଯେଉଁ କାର୍ବୋହାଇଡ୍ରେଟ୍ ଥାଏ, ସେଇଟା ଆମର କ'ଣ କୁହାଯାଏ? ସେଇଟାକୁ ଆମର କ'ଣ କୁହାଯାଏ କହିଲ ଆନ୍ସର୍? ସେଲୁଲୋଜ୍ ବୋଲି କୁହାଯାଏ। କ'ଣ କୁହାଯାଇଥାଏ? ସେଲୁଲୋଜ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ମନେ ରଖିଥିବ। Most important 40 questions for Anganwadi supervisor. Most important, most important, most repeated GK question ତୁମମାନେ କହିପାରିଲେ ବି କିଛି ବି ଭୁଲ ବି ହେବନି। ଯଦି ଭିଡ଼ିଓକୁ ଦେଖୁଛ, ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କର। ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଉଛି, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଏଇଟା ଆମେ ଯଦି ଲାଇଭ୍ କ୍ଲାସ୍ କରିଥାନ୍ତେ, କେତେ ସୁନ୍ଦର ଲାଗିଥାନ୍ତା ନା? ଆଉ ଭାଗ୍ୟବଶତଃ ନାହିଁ, କିନ୍ତୁ ଏଇ 40ଟା କ୍ୱେଶ୍ଚନ୍ କ'ଣ ଆମର ଆସିବ କି? ବହୁତ କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ସହିତ ସେୟାର କରିବି। ଓକେ, ବହୁତ କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ସହିତ ସେୟାର କରିବି, କିଛି ପ୍ରୋବ୍ଲେମ୍ ନାହିଁ, ୱେଟ୍ କର ଖାଲି। The monomer of protein is. ପ୍ରୋଟିନ୍ର ମନୋମରଟାକୁ ଆମର କ'ଣ କୁହାଯାଏ? ପ୍ରୋଟିନ୍ର ମୁଁ କହିଥିଲି, ପ୍ରୋଟିନ୍ is, ସେଇଟାକୁ ଆମର କ'ଣ କୁହାଯାଏ? ଆମିନୋ ଏସିଡ୍ ବୋଲି କୁହାଯାଏ। କ'ଣ କୁହାଯାଇଥାଏ? ଆମିନୋ ଏସିଡ୍ ବୋଲି କୁହାଯାଇଥାଏ। Proteins are made of basic units. ସେଇ ବେସିକ୍ ୟୁନିଟ୍କୁ ଆମର କ'ଣ କୁହାଯାଇଥାଏ? ଆମିନୋ ଏସିଡ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which substances are present in protein besides carbon, hydrogen and oxygen? ଆମର ପ୍ରୋଟିନ୍ରେ କ'ଣ କ'ଣ ଥାଏ ବୋଲି ପଚାରିଛି। ଛାଡ଼ିକି କହିଲା କାର୍ବନ ତ ଥାଏ, ହାଇଡ୍ରୋଜେନ୍ ଥାଏ, ଅକ୍ସିଜେନ୍ ଥାଏ। ଏ ତିନିଟାକୁ ଛାଡ଼ିକି ଆଉ କ'ଣ କ'ଣ ଆମର ପ୍ରୋଟିନ୍ରେ ଥାଏ ବୋଲି ପଚାରୁଛି। କ'ଣ ଥାଏ ମନେ ରଖିଥାଅ, ମୁଁ ପଢ଼େଇଛି ଯେତେବେଳେ କହିଛି proteins are made of carbon, hydrogen, oxygen, nitrogen And sulphur. କ'ଣ ଥାଏ? Nitrogen and sulphur. କ'ଣ ତ carbon, hydrogen, oxygen, nitrogen and sulphur. ମନେ ରହିଲା? ମନେ ରହିଲା? Option number C is the right answer. Essential amino acid sir, essential amino acid ଆମର କ'ଣ ହେଇଥାନ୍ତି? ଯେଉଁଗୁଡ଼ାକି ଆମ ବଡ଼ିରେ ସିନ୍ଥେସାଇଜ୍ ହେଇନଥାନ୍ତି। କ'ଣ ହେଇଥାନ୍ତି? Not synthesized in our body. ତୁମମାନେ ଭାବୁଛ କି ସେ ଯେଉଁ ବୁକ୍ରୁ କେବଳ ମୁଁ ପଢ଼େଇଛି? ସେ ବୁକ୍ରୁ not only, ମୁଁ ସବୁବେଳେ କହିଛି, କେବଳ ମୁଁ ସେ ବୁକ୍ରୁ କେବେ ବି ପଢ଼େଇନି। ତା ପୂର୍ବରୁ ମୁଁ କଭର୍ କରିସାରିଥିଲି ନ୍ୟୁଟ୍ରିସନ୍, ହେଲ୍ଥ ଆଣ୍ଡ ଡିଜିଜ୍। ମୁଁ ଦେଖିବ I button ହଉ, ଏଣ୍ଡ ସ୍କ୍ରିନ୍ରେ ହଉ, ମୁଁ ତୁମମାନଙ୍କୁ ଲଗେଇଦେବି ସେ ଭିଡ଼ିଓ, ତୁମମାନେ ଦେଖିପାରିବ। ଆଉ PDF ବି ପୁରା ଦେଇଦେବି। ସେ ଯେଉଁ ନ୍ୟୁଟ୍ରିସନ୍, ହେଲ୍ଥ ଆଣ୍ଡ ଡିଜିଜ୍ ମୁଁ ଗୋଟେ ଚାପ୍ଟର ପଢ଼େଇଥିଲି, ସେଇଥିରେ ସେ PDFଟା ମୁଁ ପୁରା ଦେଇଦେବି। ସେ PDFରେ ତୁମମାନେ ଏଇ ଯେଉଁ ସବୁ କ୍ୱେଶ୍ଚନ୍ ଅଛି, ଏହାର ପୁରା ତୁମମାନେ ଫୁଲ୍ ବି ପାଇଯିବ। ଓକେ, ବାସ୍ ପେଡ୍ ଗ୍ରୁପ୍ରେ ସେଥିପାଇଁ ଜଏନ୍ ହେବା ପାଇଁ ଦରକାର। ପେଡ୍ ଗ୍ରୁପ୍ କ'ଣ ମୁଁ ଲାଷ୍ଟରେ ବୁଝେଇଦେବି। ନେକ୍ସଟ କ୍ୱେଶ୍ଚନ୍ ଦେଖ। A body builder requires to eat lots of. କହିଲେ ଜଣେ ବଡି ବିଲ୍ଡର, ଯିଏକି ତା ବଡି ପ୍ରତି ଅଧିକା ଧ୍ୟାନ ଦେଉଛି, ବଡି ବିଲ୍ଡର ତୁମେ ଜାଣିଥିବ କାହାକୁ କୁହାଯାଏ, ସେ କ'ଣ ଅଧିକା ନେବା ଉଚିତ? ତା ଖାଦ୍ୟରେ ସେ ଅଧିକା କେଉଁ ଜିନିଷଟା ନେବା ଉଚିତ? କ'ଣ ନେବା ଉଚିତ? ପ୍ରୋଟିନ୍ସ ନେବା ଉଚିତ। କ'ଣ ନେବା ଉଚିତ? ପ୍ରୋଟିନ୍ସ ନେବା ଉଚିତ। ତ ପ୍ରୋଟିନ୍ସ ଆମର ପ୍ରୋଟିନ୍ର ସୋର୍ସେସ୍ କ'ଣ? କେଉଁ ଫୁଡ଼୍ ସୋର୍ସେସ୍ରୁ ଆମେ ପ୍ରୋଟିନ୍ ପାଇଥାନ୍ତି? ତୁମମାନଙ୍କର ମିଲ୍କ ହେଇଗଲା, ଏଗ୍ ହେଇଗଲା, ମିଟ୍, ପଲସେସ୍, ସୋୟାବିନ୍। ତୁମମାନେ ଯଦି ଭେଜିଟେରିଆନ୍, ତୁମମାନେ ସୋୟାବିନ୍ ବି ଖାଇପାରିବ, ସେଥିରେ ଭରି ଭରିକି ତୁମମାନଙ୍କର ପ୍ରୋଟିନ୍ ରହିଛି। A child suffering from kwashiorkor disease, କ'ଣ ତୁମମାନଙ୍କର ମନେ ରଖିଥିବ, ମୁଁ ଗୋଟେ କହିଥିଲି ଏଠି ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ ଏନାଦର କ୍ୱେଶ୍ଚିନ୍ ହେଇପାରିବ। ଦେଖ, ଓକେ, ଏଇ କ୍ୱେଶ୍ଚିନ୍ଟା ଦେଖିବା, ତାପରେ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି। A child suffering from kwashiorkor disease should eat lots of. କହିଲା ଗୋଟେ ପିଲା ଆମର କ୍ୱାସିଅରକର ଡିଜିଜ୍ରେ ପୀଡ଼ିତ, ତାହେଲେ ସେ କ'ଣ ଖାଇବା ଉଚିତ? ମୋତେ କହିଲ, କ୍ୱାସିଅରକର ରୋଗଟା ଆମର କାହା ଅଭାବରୁ ଦେଖାଦେଇଥାଏ? କ୍ୱାସିଅରକର ରୋଗ ଆମର କାହା ଅଭାବରୁ ଦେଖାଦେଇଥାଏ? ମୁଁ କହିଛି due to deficiency of protein. Protein ଅଭାବରୁ ଚିଲଡ୍ରେନ୍ ମାନଙ୍କ ଭିତରେ ଦୁଇଟା ଇମ୍ପୋର୍ଟାଣ୍ଟ ଡିଜିଜ୍ ଦେଖାଦେଇଥାଏ। ଗୋଟେ ହେଉଛି kwashiorkor, another is marasmus. କ'ଣ ଆଉ ଗୋଟେ? ମାରାସ୍ମସ୍, ଯେଉଁଟାକି ଆମର ପ୍ରୋଟିନ୍ ଅଭାବରୁ ପିଲାମାନଙ୍କ ମଧ୍ୟରେ ଦେଖାଦେଇଥାଏ। ତ ପ୍ରୋଟିନ୍ ଆମର କେଉଁଥିରେ ଅଛି ଭରି ଭରିକି? ଗ୍ରୀନ୍ ଭେଜିଟେବୁଲ୍, ଆପଲ୍, ରାଇସ୍। ତ ଏ ତିନିଟାକୁ ଛାଡ଼ିକି ପଲସେସ୍ରେ, ମୁଁ ଏବେ କହିଲି ନା, ପଲସେସ୍ରେ ଆମର ପ୍ରୋଟିନ୍ ଅଧିକା ରହିଛି। ତ କେଉଁଟା ଖାଇବା ଆବଶ୍ୟକ ଯାହାକୁ କ୍ୱାସିଅରକର ଡିଜିଜ୍ ହେଇଛି? ଦେନ୍ ପଲସେସ୍ ଖାଇବା ଉଚିତ। Richest sources of protein. Protein ଆମର ଅଧିକା କେଉଁଥିରେ ଥାଏ କହିଲି ଏବେ। ପଲ୍ସ ଯଦି ଦେଇଛି, ସୋୟାବିନ୍ ଦେଇଛି, ତାହେଲେ କ'ଣ କରିବ? ସୋୟାବିନ୍ ହିଁ ଚୁଜ୍ କରିବ। ସୋୟାବିନ୍ରେ ବହୁତ ମାତ୍ରାରେ ପ୍ରୋଟିନ୍ ଥାଏ। ତୁମେମାନେ କହିବ, ମ୍ୟାମ୍, ଏଠି ପଲ୍ସ ତ ଦେଇଛି ଆଉ ସୋୟାବିନ୍ ଦେଇଛି ନା। ମୁଁ ସବୁବେଳେ ଇମ୍ପୋର୍ଟାଣ୍ଟ ଥିଙ୍ଗ ରଖ, ମନେ ରଖ, ଯଦି ପଚାରିବ ମାନେ ସବୁଠୁ ଅଧିକା ପ୍ରୋଟିନ୍ କେଉଁଥିରେ ଥାଏ, ମନେ ରଖିବ କେଉଁଥିରେ ଆମର ଥାଏ? ସୋୟାବିନ୍ରେ ଥାଏ। କେଉଁଥିରେ? ସୋୟାବିନ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Highest amount of energy is released by. Highest amount of energy is released by, ଆମ ବଡ଼ିରେ କେଉଁଟା ରିଲିଜ୍ ହେଲେ ଅଧିକା ଏନର୍ଜିଟା ଆମର କେଉଁଥିରୁ ମିଳିଥାଏ? କାର୍ବୋହାଇଡ୍ରେଟ୍ ୟା ଫ୍ୟାଟ୍ ୟା ପ୍ରୋଟିନ୍ ୟା ମିନେରାଲ୍? ତ କେଉଁଥିରୁ ଆମର ମିଳିଥାଏ? ଫ୍ୟାଟ୍ରୁ ମିଳିଥାଏ। କେଉଁଥିରୁ? ଫ୍ୟାଟ୍ରୁ ମିଳିଥାଏ। ତୁମେ ଜାଣିଛ ଫ୍ୟାଟ୍, ତୁମମାନଙ୍କର ଫ୍ୟାଟ୍ ଗୁଡ଼ାକୁ ବି ଆମର ଲିପିଡ଼ ବୋଲି କୁହାଯାଏ। ଫ୍ୟାଟ୍ରେ ଆମର କ'ଣ ଥାଏ? ମେଡ୍ ଅଫ୍ ଫ୍ୟାଟ୍ ଆମର କେଉଁଥିରେ ତିଆରି? ହାଇଡ୍ରୋଜେନ୍, କାର୍ବନ ଆଉ oxygen. These provided much more energy than carbohydrate, okay? About twice ବି ଦେଇଥାଏ ଆମର। ତୁମେମାନେ ଯଦି କହିପାରିବ, ଫ୍ୟାଟ୍ ଆମର ସବୁ କେଉଁଥିରେ ଥାଏ? ବଟର୍, ଘି, କୁକିଂ ଅଏଲ୍, ଏଥିରେ ସବୁ ଫ୍ୟାଟ୍ ଥାଏ। ନେକ୍ସଟ ଦେଖ, ତାପରେ କ'ଣ ରହିଛି? Form of food which is dangerous for health is. କେଉଁ ଫୁଡ଼ଟା ଆମର ହେଲ୍ଥ ପାଇଁ ଡେଞ୍ଜରିୟସ୍? ସାଚୁରେଟେଡ୍ ଫ୍ୟାଟି ଏସିଡ଼୍ଟା। କେଉଁଟା? ସାଚୁରେଟେଡ୍ ଫ୍ୟାଟି ଏସିଡ଼୍ଟା ଆମ ବଡ଼ି ପାଇଁ ଡେଞ୍ଜରିୟସ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Unsaturated fatty acid sir, unsaturated fatty ଏସିଡ଼୍ଟା କ'ଣ ହେଇଥାଏ? ଲିକ୍ୱିଡ଼ ହେଇଥାଏ। ଦେଇଛି ସଲିଡ୍ ଏଟ୍ ରୁମ୍ ଟେମ୍ପରେଚର୍ ନା ଲିକ୍ୱିଡ଼ ଏଟ୍ ରୁମ୍ ଟେମ୍ପରେଚର୍ ନା ସମଟାଇମ୍ ସଲିଡ୍ ନା can be either solid or liquid. ତ ଆନ୍ସର୍ କ'ଣ ରଖିବ ମନେ ରଖିଥିବ, liquid at room temperature. Next question ଦେଖ। Term vitamin was first given by. ଏ ଯେଉଁ ଭିଟାମିନ୍ ଟର୍ମଟା ପ୍ରଥମେ କିଏ ଦେଇଥିଲେ? ଭିଟାମିନ୍ ଟର୍ମଟା ପ୍ରଥମେ ଆମର ଫଙ୍କ୍ ଦେଇଥିଲେ। Vitamin term was coined by Funk. କିଏ? Funk. Which of the following is not fat soluble? ଏ ଭିତରୁ କେଉଁଟା ଆମର ଫ୍ୟାଟ୍ ସଲ୍ୟୁବୁଲ୍ ନୁହେଁ ବୋଲି ପଚାରିଛି। ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ନୁହଁ। ମନେ ରଖିଥିବ, ମୁଁ କହିଛି ଭିଟାମିନ୍ ଆମର ଭିଟାମିନ୍ ହେଉଛି ଗୋଟେ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍, ଗୋଟେ ହେଉଛି ଆମର water soluble vitamin. Fat soluble ଭିଟାମିନ୍ରେ ଆମର କିଏ କିଏ ଯିବେ? A, D, E, K.
A, D, E, K, ଇଏ ହେଲେ ଆମର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ଆଉ ଯଦି ପଚାରିବ ୱାଟର ସଲ୍ୟୁବୁଲ୍ ଭିଟାମିନ୍, ତାହେଲେ ହେଉଛନ୍ତି ଆମର ବି, ସି। ତାହେଲେ ସେ ପଚାରିଛି ଯେ ୟା ଭିତରୁ କେଉଁଟା ଆମର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ନୁହେଁ? ତ ବିଟା ହେଉଛି ଆମର water soluble vitamin. Then B is not the fat soluble vitamin. Video ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି, କମେଣ୍ଟରେ ଜଣାଇ ପାରିବ ନା। ତୁମମାନେ ଯେତେ କମେଣ୍ଟ କରିବ, ମୋତେ ସେତେ ଭଲ ଲାଗିବ। ତୁମମାନଙ୍କ ପାଇଁ କ୍ଲାସ୍ ଆଣିବା ପାଇଁ ଭଲ ଲାଗିବ। ତୁମମାନଙ୍କର ଲାଇକ୍ ନାହିଁ, ସେୟାର ନାହିଁ, ସବସ୍କ୍ରାଇବ୍ ନାହିଁ, କିଛି ବି ନାହିଁ, କମେଣ୍ଟ ନାହିଁ। ତ ସେଥିପାଇଁ ତୁମମାନଙ୍କର 2 ଦିନ ହେଲା କ୍ଲାସ୍ ଆସୁନି। ତୁମମାନଙ୍କର ଭଲ ପାଇବା ହିଁ ନାହିଁ। ଅଛି, ବହୁତ ପିଲାଙ୍କର ବି ଭଲ ପାଇବା ଅଛି ମୋ ପ୍ରତି, କିନ୍ତୁ କିଛି ପିଲାଙ୍କର ଭଲ ପାଇବା ନାହିଁ, ସେଇଟା ଜଣାପଡ଼ିଯାଉଛି। ନେକ୍ସଟ ଦେଖ, Xerophthalmia is caused due to the deficiency of. ଯଦି ପଚାରିବ ଜେରୋଫଥାଲାମିଆ ଗୋଟେ କିଏ, ମାନେ ଏଇଟା କେଉଁଥିରେ, ମାନେ କେଉଁ ପ୍ରକାର ରୋଗ ଗୋଟେ? ଓକେ, ଏଇଟା କେଉଁ ପ୍ରକାର ରୋଗ? ଏଇଟା ଗୋଟେ ଆମର I disease ପଢ଼େଇଥିଲି ନା ସେଇଦିନ। I disease last stage ତୁମମାନଙ୍କର ଜେରୋଫଥାଲାମିଆ ହେଇଯାଇଥାଏ, ତୁମମାନେ ବ୍ଲାଇଣ୍ଡ ହେବାର ବି, ବ୍ଲାଇଣ୍ଡ ବି ହେଇପାର କହିଥିଲି। ତ ସେ ସେଇଟା ପଚାରିଛି। ଜେରୋଫଥାଲାମିଆ I disease ଆସିଗଲାଣି। ତ ସେ ପଚାରିଛି ଏଇଟା କେଉଁ ଡେଫିସିଏନ୍ସି, କେଉଁ ଭିଟାମିନ୍ ଅଭାବରୁ ହେଇଥାଏ? ଭିଟାମିନ୍ ଏ ଅଭାବରୁ। ନହେଲେ ଆମକୁ କ'ଣ ହେଇଥାଏ? ବ୍ଲାଇଣ୍ଡନେସ୍। I କ'ଣ ହେଇଥାଏ? ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ। କ'ଣ ହେଇଥାଏ? ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ। ନାଇଟ୍ ଫାଷ୍ଟ ହେଉଛି ଦେଖାଯିବନି, ତାପରେ ଧୀରେ ଧୀରେ ତୁମମାନଙ୍କୁ କିଛି ଦେଖାଯିବନି, ବ୍ଲାଇଣ୍ଡ ବି ହେଇପାର। The deficiency of vitamin B1 causes. Vitamin B1 ଅଭାବରୁ ଆମକୁ କେଉଁ ରୋଗ ହେଇଥାଏ ବୋଲି ପଚାରିଛି। ବି ୱାନ୍ର ଆନ୍ସର୍ କୁହ ତମମାନେ। ଦେଖ, 24ଟା କ୍ୱେଶ୍ଚିନ୍ ଏପର୍ଯ୍ୟନ୍ତ ମୁଁ କଲିଣି, କେତେଟା କ୍ୱେଶ୍ଚିନ୍ କାହାର ଠିକ୍ ହେଲାଣି? ସେମିତି କିଛି ନାହିଁ, ଯଦି ଦୁଇଟା କ୍ୱେଶ୍ଚିନ୍ ଠିକ୍ ହେଇଛି, ତମେ ମୋତେ କମେଣ୍ଟରେ କହିବ ଯେ ମ୍ୟାମ୍, ମୋର ଦୁଇଟା କ୍ୱେଶ୍ଚିନ୍ ଠିକ୍ ହେଲା। ଏଗେନ୍ ମୁଁ ପୁଣି କରେଇବି ଏଇ 40ଟା କ୍ୱେଶ୍ଚିନ୍। ପୁଣି କିଛି ଦିନ ଗଲେ ଏଇଟା ଲାଇଭ୍ କ୍ଲାସ୍ରେ ମୁଁ କରେଇବି ଏଗେନ୍। ଦେଖିବା ସେତେବେଳେ କାହାର କେତେଟା ଠିକ୍ ହେଉଛି। The deficiency of vitamin B1 causes. ଆଉ ଭିଟାମିନ୍ B1 ଅଭାବରୁ କେଉଁ ରୋଗ ହେଇଥାଏ ବୋଲି ପଚାରିଛି। ଭିଟାମିନ୍ ବି ୱାନ୍ର କେମିକାଲ ନେମ୍ କ'ଣ? ଥାୟାମିନ୍। ଯଦି କ୍ୱେଶ୍ଚିନ୍ ଆସେ ଭିଟାମିନ୍ ବିଟା କେଉଁ ପ୍ରକାର vitamin, water soluble vitamin, vitamin B1ର chemical name ହେଉଛି thiamine. Okay, vitamin B1 ଅଭାବରୁ ଆମକୁ ବେରି ବେରି ରୋଗ ହେଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ମନେ ରଖିଥିବ, ଭିଟାମିନ୍ ବି ୱାନ୍ ଅଭାବରୁ ବେରି ବେରି ରୋଗ ହେଇଥାଏ। ଭିଟାମିନ୍ ବି ୱାନ୍ କେଉଁଥିରେ ଥାଏ ଆମର? Rice bran, whole wheat flour, ଏଥିରେ ଆମର ଭିଟାମିନ୍ ବି ୱାନ୍ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following pair of disease and cause of deficiency is wrong? ଏ ଭିତରୁ କେଉଁଟା ହେଉଛି ରଙ୍ଗ ବୋଲି ପଚାରିଛି। ଷ୍ଟେରିଲିଟି କେଉଁଟା ଆନ୍ସର୍ ହେଇଯିବ କହିଲେ ଦେଖିବା। ନାଇଟ୍ ବ୍ଲାଇଣ୍ଡନେସ୍ ତ ଆମର, କୁହ, ନାଇଟ୍ ବ୍ଲାଇଣ୍ଡନେସ୍ ଆମର ଭିଟାମିନ୍ ଏ ଅଭାବରୁ ହେଇଥାଏ। ଭିଟାମିନ୍ ଏ ନଥିଲେ ଆମକୁ ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ। ଭିଟାମିନ୍ ବି ୱାନ୍ ତ ରହିଲା, ଭିଟାମିନ୍ ବି ଅଭାବରୁ ତ ବେରି ବେରି ରୋଗ ହେଇଥାଏ। ଭିଟାମିନ୍ ସି ଅଭାବରୁ ତ ଆମର ସ୍କର୍ଭି ହେଇଥାଏ। ଓକେ, ବ୍ଲିଡ଼ିଂ ଅଫ୍ ଗମ୍ସ ଯେଉଁଟାକି କହେ, ତୁମମାନେ କହିପାର ଗମ୍ରୁ ଆମର ବ୍ଲିଡ଼ିଂ ହେଇଥାଏ। ଷ୍ଟେରିଲିଟିଟା ଆମର କାହା ଅଭାବରୁ ହେଇଥାଏ? ବାରମ୍ବାର କହିଛି, ଯଦି ତୁମମାନେ ଗର୍ଲସ, ତାହେଲେ କେଉଁ ଭିଟାମିନ୍ଟା ନେବା ଅଧିକା ଉଚିତ, ନହେଲେ ତା ଅଭାବରୁ ତୁମମାନଙ୍କର ଷ୍ଟେରିଲିଟି ଦେଖାଯାଇଥାଏ, ଯେଉଁ ବନ୍ଧ୍ୟା ବୋଲି କହିଥାନ୍ତି, ଯେଉଁଟାକି ଯେଉଁମାନଙ୍କର ପିଲା ପିଲି ହେଇନଥାଏ ସେମାନଙ୍କୁ କୁହାଯାଇଥାଏ। ତ କେଉଁଟା କହିଲେ ଦେଖିବା? Vitamin E, vitamin B5 ନୁହଁ, ଭିଟାମିନ୍ ଇ ଅଭାବରୁ ଆମର ଷ୍ଟେରିଲିଟି ଦେଖାଦେଇଥାଏ। କ'ଣ ଦେଖାଦେଇଥାଏ? ଷ୍ଟେରିଲିଟି। ତ ଭିଟାମିନ୍ ବି ଫାଇଭ୍ ଏଠି ହେବନି, ତ ଏଇଟା ହେଉଛି ତୁମମାନଙ୍କର ଭୁଲ ଅଛି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। It is important to eat iodized salt because. ଆମର ଆୟୋଡାଇଜ୍ ସଲ୍ଟଟା ଖାଇବା ଆବଶ୍ୟକ କ'ଣ ପାଇଁ? କ'ଣ ପାଇଁ? କଣ୍ଟ୍ରୋଲ୍ସ ଥାଇରଏଡ଼୍ ଗ୍ଲାଣ୍ଡ। ନହେଲେ ଆମର ଥାଇରଏଡ଼୍ ଗ୍ଲାଣ୍ଡରୁ ଆମର କ'ଣ ହେଇଥାଏ? ଥାଇରଏଡ଼୍ ବଢ଼ିଯାଇଥାଏ, ଯେଉଁଟାକି ଆମର ଗଏଟର ରୋଗ ଦେଖାଯାଇଥାଏ। ଓକେ, ତ ଏଇଟା କ'ଣ କରିଥାଏ? ଆମ ଥାଇରଏଡ଼୍ ଗ୍ଲାଣ୍ଡଟାକୁ କଣ୍ଟ୍ରୋଲ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following are important components of bone? ଆମ ବୋନ୍ ପାଇଁ କେଉଁ କମ୍ପୋନେଣ୍ଟ ଗୁଡ଼ା ବା କେଉଁ ମିନେରାଲ ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ? ଶକ୍ତି ଯେଉଁ କୁହନ୍ତି ନା, ହାଡ଼ ଷ୍ଟ୍ରଙ୍ଗ ହେବ, କ'ଣ ଅଛି ହାଡ଼ରେ? କ୍ୟାଲସିୟମ୍। ଦେଖିନ ନା, ଦାନ୍ତ କେମିତି ଆଡ଼ଭର୍ଟାଇଜ୍ କରେ ଯେଉଁ କୋଲଗେଟ୍ରେ, ଦାନ୍ତ କେମିତି ପିଟିଦେବ, ଭାଙ୍ଗିଦେବ। କ୍ୟାଲସିୟମ୍ ସର୍ଟ, କ୍ୟାଲସିୟମ୍ ନାହିଁ, ଏଥିରେ କ୍ୟାଲସିୟମ୍ ଅଛି, ମାଗ୍ନେସିୟମ୍ ଅଛି, ଫସ୍ଫରସ୍ ଅଛି, ସବୁ କହିଯିବ। ତ କେଉଁଟା ଆମ ବୋନ୍ ପାଇଁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ? ତ କେଉଁଟା ଆମର ଯଦି କାଲସିୟମ୍ ନଥିବ, ତାହେଲେ ଆମ ଦାନ୍ତ ସହିତ ଆମ ବୋନ୍ ବି ଆମର ୱିକ୍ ହେଇଯାଇଥାଏ। ତ କାଲସିୟମ୍ ଆଣ୍ଡ ଫସ୍ଫରସ୍, ଆନ୍ସର୍ କ'ଣ ହେଇଯିବ? Calcium and phosphorus. Next question ଦେଖିବା, ଡିଜିଜ୍ କଜିଂ ବାୟୋଲୋଜିକାଲ ଏଜେଣ୍ଟସ୍, ଯାହାଦ୍ୱାରା ଯେଉଁ ଡିଜିଜ୍, ମାନେ ଧର ଆମର ଗୋଟେ କହିଲି ଟ୍ୟୁବରକୁଲୋସିସ୍। ଟ୍ୟୁବରକୁଲୋସିସ୍ କାହା ଦ୍ୱାରା ହେଇଥାଏ? ଟ୍ୟୁବରକୁଲୋସିସ୍ କାହା ଦ୍ୱାରା ହେଇଥାଏ? ଆମର ବ୍ୟାକ୍ଟେରିଆଲ ଡିଜିଜ୍ ଗୋଟେ। ତ ସେଇଟା ସେ ପଚାରିଛି ଯେଉଁ ବାହକ, ଓକେ, ସେ ଯେଉଁ ବାୟୋଲୋଜିକାଲ ଏଜେଣ୍ଟକୁ ଆମର କ'ଣ କୁହାଯାଇଥାଏ? ବାହକ ବୋଲି କୁହାଯାଇଥାଏ। ସେଇଟାକୁ ପଚାରିଛି ଇଂଲିଶରେ କ'ଣ କୁହାଯାଏ? ସେଇଟା ହେଉଛି ଆମର ପାଥୋଜେନ୍ ବୋଲି କୁହାଯାଇଥାଏ। Disease causing biological agents are called ପାଥୋଜେନ୍ସ। ମନେ ରହିଲା? କ'ଣ କୁହାଯାଇଥାଏ? ପାଥୋଜେନ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which amongst the following pair represent the disease caused by bacteria? ୟା ଭିତରୁ କେଉଁଟା ଆମର ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, ବ୍ୟାକ୍ଟେରିଆ ଜନିତ ରୋଗ କହିଲେ ଦେଖିବା। ତ ଆମେ ଦେଖିବା ଟ୍ୟୁବରକ୍ୟୁଲୋସିସ୍ ବ୍ୟାକ୍ଟେରିଆ ଜନିତ ରୋଗ, ଓକେ। କଲେରା ବି ଆମର ବ୍ୟାକ୍ଟେରିଆ ଜନିତ ରୋଗ। ତାହେଲେ ଆନ୍ସର୍ ଅପସନ୍ ନମ୍ବର ଏ ହେଇଗଲା, ଟ୍ୟୁବରକ୍ୟୁଲୋସିସ୍ ଆଣ୍ଡ କଲେରା। ଟ୍ୟୁବରକ୍ୟୁଲୋସିସ୍ ଆମର ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍ ଦ୍ୱାରା ହେଇଥାଏ, ଆଉ କଲେରାଟା ଆମର କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ଭିବ୍ରିଓ କୋଲେରା ଦ୍ୱାରା ହେଇଥାଏ। ଆଉ କଲେରାଟା ତ ଆମର ହେଉଛି ହେଇଗଲା କେଉଁଟା? ଯଦି ଅପସନ୍ ନମ୍ବର ବି ଯିବ, ଅପସନ୍ ନମ୍ବର ଏ ତ ରାଇଟ୍ ଆନ୍ସର୍ ହେଇଗଲା, କିନ୍ତୁ ଅପସନ୍ ନମ୍ବର ବି ଯଦି ଯିବା, ଅପସନ୍ ନମ୍ବର ବି କଲେରା ବ୍ୟାକ୍ଟେରିଆଲ ଜନିତ ରୋଗ, କିନ୍ତୁ ସ୍ମଲ୍ ପକ୍ସଟା ଆମର ଭାଇରସ୍ ଜନିତ ରୋଗ। ସ୍ମଲ୍ ପକ୍ସ ତ ଭାଇରସ୍ ହେଇଗଲା, ତାହେଲେ ଏଇଟା ହେବନି, ଏଇଟା ବି ହେବନି। ଏଠି ବି ସ୍ମଲ୍ ପକ୍ସ ଅଛି, ଏଇଟା ବି ଭାଇରସ୍ ଜନିତ ରୋଗ, ତାହେଲେ ଏଇଟା ବି ହେବନି। ତାହେଲେ option number A is the right answer. Next question ଦେଖିବା। Diphtheria is caused by. Diphtheria ଆମର କେମିତି ହେଇଥାଏ କହିଲେ ଦେଖିବା। ଡିପଥେରିଆ ବି ଗୋଟେ ଆମର କି ଜନିତ ରୋଗ? ବ୍ୟାକ୍ଟେରିଆଲ ଜନିତ ରୋଗ। ତାହେଲେ ସେ କ'ଣ କହିଛି? Poisons released by the bacterial cells into the host tissue. ତାହେଲେ ସେଇଠୁ ଆମର ଡିପଥେରିଆ ରୋଗଟା ହେଇଥାଏ। ଓକେ, ମାଇଲ୍ଡ ଫିଭର ଆସିବ, ଥ୍ରୋଟ୍ ସୋର୍ କରିବ, ଯେଉଁଟାକି ତୁମମାନଙ୍କର ଗଳାରେ ଖାସ କରିକି ଆଫେକ୍ଟେଡ଼ ପାର୍ଟ ଯଦି କହିବା ବଡ଼ିର, ସେଇଟା କେଉଁଟା ରହିବ? ଆମର ଥ୍ରୋଟ୍ଟା, ଗଳାଟା ରହିବ। ନେକ୍ସଟ ଦେଖ, 31 ନମ୍ବର କ୍ୱେଶ୍ଚନ୍ ଦେଖିବା ଯଦି। ହଁ, ମୁଁ ତୁମମାନଙ୍କୁ ପେଡ୍ ଗ୍ରୁପ୍ କଥା କହୁଥିଲି ନା, ତ ଦେଖ, ମୋର ଗୋଟେ ଟେଲିଗ୍ରାମରେ ଗୋଟେ ପେଡ୍ ଗ୍ରୁପ୍ ରହିଛି, ଯେଉଁଠିକି ଅଙ୍ଗନବାଡ଼ି ସୁପରଭାଇଜର ସିଲାବସ୍ ୱାଇଜ୍ ଜିକେ ଠାରୁ ଆରମ୍ଭ କରିକି କମ୍ପ୍ୟୁଟର ପର୍ଯ୍ୟନ୍ତ ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇପାରିବ। ଏଇ ଯେଉଁ PDF ଦେଖୁଛ ୱିଥ୍ ତାର ଏକ୍ସପ୍ଲାନେସନ୍, ୟାର ଯେଉଁ ବୁକ୍ଟା ରହିଛି ନା, ଯେଉଁ ତୁମମାନଙ୍କୁ ମୁଁ ସେୟାର କରିବି ନ୍ୟୁଟ୍ରିସନ୍ ହେଲ୍ଥ ଆଣ୍ଡ ଡିଜିଜ୍ର, ସେଟାକୁ ମୁଁ ତୁମମାନଙ୍କର ଆଜି ଭିଡ଼ିଓ ଅପଲୋଡ଼ ହେବ, କାଲି ମୁଁ ସେୟାର କରିଦେବି। ଓକେ, ତ ତାକୁ ବି ପାଇଯିବ ପୁରା। ଆଉ ଯେଉଁ ମୁଁ କହୁଛି, ଯେଉଁ ବୁକ୍ ତୁମମାନଙ୍କ ସହିତ ପଢ଼ଉଛି, ଯେଉଁ ବୁକ୍ ତୁମମାନଙ୍କ ସହିତ ସେୟାର କରୁଛି, ସେଥିରୁ ତୁମମାନଙ୍କର 50 ମାର୍କ କ୍ୱେଶ୍ଚନ୍ ଆସିବ। 50 କ୍ୱେଶ୍ଚନ୍ ପୁରା ଫାଇନାଲ୍ ଆସିବ, ସେଇଥିରୁ ହିଁ ଆସିବ। ଯଦି ତୁମମାନେ ସବୁ ନୋଟ୍, ସିଲାବସ୍ ଆଉ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ବି ଦେବା ପାଇଁ ଚାହୁଁଛ, କ'ଣ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ବି ଦେବା ପାଇଁ ଚାହୁଁଛ, ଦେନ୍ ତୁମମାନେ ସେ ଗ୍ରୁପ୍ରେ ଜଏନ୍ କରିପାରିବ। ଟିଲ୍ ନାଉ ସେ ଗ୍ରୁପ୍ରେ ଆମର 874 ପିଲା ଜଏନ୍ ହେଇସାରିଛନ୍ତି। 874 ପିଲା ଜଏନ୍ ହେଇସାରିଛନ୍ତି। ତୁମମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଯାହାର ପ୍ରାଇସ୍ ରହିଛି, ଓକେ, ମୁଁ ପ୍ରାଇସ୍ କହିଦେଉଛି, ପ୍ରାଇସ୍ ରହିଛି 200 ଟଙ୍କା। ମାତ୍ର 200 ଟଙ୍କା ଦେଇକି ତୁମମାନେ ଟିଲ୍ ଏକ୍ଜାମ୍ ସେ ଗ୍ରୁପ୍ରେ ରହିପାରିବ। ବେନିଫିଟ୍ କ'ଣ ରହିଛି? ସବୁ PDF ପାଇପାରିବ, ସିଲାବସ୍ ୱାଇଜ୍ ନୋଟ୍ ବି ପାଇପାରିବ, ଆଉ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ଯାହା ବି ରହିଲା ତୁମମାନଙ୍କର ମକ୍ ଟେଷ୍ଟ ଦେଇପାରିବ। ଆଉ ନୋଟିଫିକେସନ୍ ଆସିଲା ମାତ୍ରେ କ'ଣ ନ୍ୟୁ ଥିଙ୍ଗ ଆଡ଼୍ କରିଛି, କ'ଣ ନାହିଁ, ତାକୁ ବି ତୁମମାନେ ସବୁ ପାଇପାରିବ ସେ ଗ୍ରୁପ୍ରେ। ଓକେ, ଓନ୍ଲି 200 ରୁପିଜ୍ ଦେଇକି ତୁମମାନେ ସେଠି ଜଏନ୍ ହେଇପାରିବ। ଏବେ ରହୁଛି ପ୍ରୋସେସ୍ କ'ଣ ରହିଛି ଜଏନ୍ ହେବାର? କିଛି ନାହିଁ, ହ୍ୱାଟ୍ସଅପ୍ ଥିବ, ହ୍ୱାଟ୍ସଅପ୍ରେ ମୋତେ ଖାଲି ମେସେଜ୍ କରିବ ଯେ ଏଇ ନମ୍ବରରେ ମେସେଜ୍ କରିବ, 8984708450। ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ଓକେ, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ, ମୁଁ କେମିତି ପେମେଣ୍ଟ କରିପାରିକି ଜଏନ୍ ହେଇପାରିବି। ଓକେ, କେମିତି ପେମେଣ୍ଟ କରିକି ଜଏନ୍ ହେଇପାରିବି, ସବୁ ପାଇପାରିବ ମାଗଣାରେ। ଏଠି 875 ପିଲା ଜଏନ୍ ହେଇନାହାନ୍ତି, ବୁଝିପାରୁଛ ନା? ରୁମ୍ ଥରେ ଫୁଲ୍ ହେଇଗଲା ମାନେ, 1000 ପିଲା ହେଇଗଲା ମାନେ ତୁମମାନଙ୍କୁ ମୁଁ ଜଏନ୍ କରେଇ ପାରିବିନି, କାହିଁକିନା ଚାହିଁଲେ ବି ଜଏନ୍ ହେଇପାରିବନି। ତ ଯେତେ ଶୀଘ୍ର ପାରୁଛ ଜଏନ୍ ହେଇଯାଅ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Salmonella is related with. Salmonella ଆମର ଗୋଟେ କ'ଣ? ଟାଇଫଏଡ଼। ଟାଇଫଏଡ଼ ଯେଉଁ ରହିଛି, ଟାଇଫଏଡ଼ ଗୋଟେ ବ୍ୟାକ୍ଟେରିଆଲ ଜନିତ ରୋଗ। ଟାଇଫଏଡ଼ ଯେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ସାଲମୋନେଲା ଟାଇଫି ଦ୍ୱାରା ହେଇଥାଏ। ନେକ୍ସଟ ଦେଖ, BCG vaccine is used against. BCG ଭ୍ୟାକ୍ସିନ୍ଟା ଆମର କାହା ପାଇଁ ଦିଆଯାଇଥାଏ? ଟିବି, ଟ୍ୟୁବରକ୍ୟୁଲୋସିସ୍ ଏଗନେଷ୍ଟ ଆମର କେଉଁ ଭ୍ୟାକ୍ସିନ୍ ଦିଆଯାଇଥାଏ? BCG vaccine ଦିଆଯାଇଥାଏ। Letter B in BCG vaccine represents. ଆମର ବିର ଫୁଲ୍ ଫର୍ମଟା କ'ଣ? ବାସିଲସ୍। କ'ଣ? Bacillus. Most important thing, bacillus. Next question ଦେଖ, Dengue spread by mosquito bite is caused by. ଡେଙ୍ଗୁଟା ଆମର ମସ୍କିଟୋ କାମୁଡ଼ିବା ଦ୍ୱାରା ହେଇଥାଏ। ସେଇଟା ଆମର କେଉଁ ଜନିତ ରୋଗ? ଏଇଟା ଗୋଟେ ଆମର ଭାଇରସ୍ ଜନିତ ରୋଗ। ଡେଙ୍ଗୁଟା ଗୋଟେ ହେଉଛି ଆମର ଭାଇରସ୍ ଜନିତ ରୋଗ। ଆଉ ଏଇଟାକୁ ବି କ'ଣ କୁହାଯାଏ? ଅର୍ ଡେଙ୍ଗୁ ବା ଆଉ ଅର୍ କ'ଣ କୁହାଯାଏ ଏଟାକୁ? ବ୍ରେକ୍ ବୋନ୍ ଫିଭର ବୋଲି କୁହାଯାଏ। ବ୍ରେକ୍ ବୋନ୍ ଫିଭର ମାନେ ଡେଙ୍ଗୁ ହେବ ମାନେ ତୁମମାନଙ୍କ ହାଡ଼ ଫାଡ଼ ଭାଙ୍ଗି ଯାଇଛି ଭଳିଆ ପୁରା ଲାଗିବ, ପୁରା ସେଭଳିଆ ବେଡ଼୍ରେ ପଡ଼ିକି ହିଁ ରହିବ। The vector for malaria. Malaria ଆମର କେଉଁ ବାହକ ଦ୍ୱାରା ହେଇଥାଏ? ସେ ବାହକର ନେମ୍ କ'ଣ? ମାଇ ଏନୋଫିଲିସ୍ ମଶା ଦ୍ୱାରା ଆମକୁ ମ୍ୟାଲେରିଆ ରୋଗ ହେଇଥାଏ। କାହା ଦ୍ୱାରା? ମାଇ ଏନୋଫିଲିସ୍ ମଶା ଦ୍ୱାରା ଆମକୁ ବ୍ୟାକ୍ଟେରିଆ ରୋଗ, ସରି, ମ୍ୟାଲେରିଆ ରୋଗ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଭିଡ଼ିଓକୁ ଏଗେନ୍ କହିବି, ଯଦି ଭିଡ଼ିଓକୁ ଦେଖୁଛ, ଲାଇକ୍ କରିନ, ଏବେ ହିଁ ଲାଇକ୍ କର। ଯଦି ଭିଡ଼ିଓ ଭଲ ଲାଗୁଛି, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନ। ଯଦି ଭିଡ଼ିଓ କିଛି ହେଲ୍ପଫୁଲ୍ ହେଇଛି, ଦେନ୍ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଯଦି ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। Which of the following is a bacterial disease transmitted by sexual contact? ୟା ଭିତରୁ କେଉଁଟା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍ ଯେଉଁଟାକି ଆମର ସେକ୍ସୁଆଲ କଣ୍ଟାକ୍ଟ ଦ୍ୱାରା ଟ୍ରାନ୍ସମିଟେଡ୍ ହେଇଥାଏ? ସିଫିଲ୍ସଟା। କେଉଁଟା ଆମର? ସିଫିଲ୍ସଟା। ସିଫିଲ୍ସ ଡିଜିଜ୍ କ'ଣ କ'ଣ ନାହିଁ, ସବୁ ମୁଁ କହିଛି ପ୍ରିଭିୟସ୍ କ୍ଲାସ୍ରେ। Who discover the malarial parasite? କିଏ ଆମର ଡିସ୍କଭର କରିଥିଲେ? ରୋନାଲ୍ଡ ରସ୍। କିଏ ଡିସ୍କଭର କରିଥିଲେ? ରୋନାଲ୍ଡ ରସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following is a protozoan disease? ୟା ଭିତରୁ କେଉଁଟା ଗୋଟେ ଆମର ପ୍ରୋଟୋଜୋଆ ଜନିତ ରୋଗ? ତ ଆନ୍ସର୍ କ'ଣ ହେଇଯିବ? ପୋଲିଓ ହେଉଛି ଆମର କେଉଁ ଜନିତ ରୋଗ କହିଲ ମୋତେ? ପୋଲିଓ କେଉଁ ଜନିତ ରୋଗ? ପୋଲିଓ, ଟିଟାନିଆସିସ୍, ଓକେ, ଯେଉଁ ଟିଟାନି, ଟିଟାନସ୍ ଦ୍ୱାରା ଯେଉଁଟା ହେଇଥାଏ ଟିଟାନି, ଏଡ୍ସ, ଏସବୁ ଆମର କ'ଣ ହେଇଗଲା? ବ୍ୟାକ୍ଟେରିଆଲ ଆଉ ଭାଇରସ୍। ଆଉ ମ୍ୟାଲେରିଆଟା ହେଉଛି ଆମର ପ୍ରୋଟୋଜୋଆନ୍। କ'ଣ ହେଇଗଲା? କେବଳ ମ୍ୟାଲେରିଆଟା ହେଉଛି ଆମର ପ୍ରୋଟୋଜୋଆନ୍ ଜନିତ ରୋଗ। ପ୍ରୋଟୋଜୋଆନ୍ ଜନିତ ରୋଗ ଯଦି ପଚାରିବ, ସ୍ଲିପିଂ ସିକନେସ୍, ଆମୋଇବା ଡିସେଣ୍ଟ୍ରି ବା ଆମିଓବାଏସିସ୍, କାଲା ଅଜର, ଏଗୁଡ଼ା ସବୁ ହେଉଛି ପ୍ରୋଟୋଜୋଆନ୍ ଜନିତ ରୋଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। African sleeping sickness is caused by? African sleeping sickness ଯେଉଁଟାକି ମୁଁ କହିଲି, ସେଇଟା କାହା ଦ୍ୱାରା ହେଇଥାଏ? ଆମର ପ୍ରୋଟୋଜୋଆ ଜନିତ ହେଇଥାଏ। ତ ସେଇଟା କେଉଁ ପ୍ରୋଟୋଜୋଆ ଜନିତ, କେଉଁ ପ୍ରୋଟୋଜୋଆ ଦ୍ୱାରା ହେଇଥାଏ ବୋଲି ପଚାରିଛି। କେଉଁଟା? ଟ୍ରିପ୍ନୋଜୋମାଟା। କାହା ଦ୍ୱାରା ହେଇଥାଏ ଆମର? ଟ୍ରିପ୍ନୋଜୋମା ଦ୍ୱାରା ଆମର ପ୍ରୋଟୋଜୋଆ ଯେଉଁ କ'ଣ ତ ସ୍ଲିପିଂ ସିକନେସ୍ଟା ହେଇଥାଏ। Last question, okay, most important question, last question and most important question. Class କେମିତି ଲାଗିଲା କମେଣ୍ଟରେ ସୁନିଶ୍ଚିତ କହିବ। ଆଉ ତୁମମାନଙ୍କ ପାଇଁ ଲାଷ୍ଟରେ କମେଣ୍ଟ ୱାର୍କ ବି ରହିବ, don't worry. ତ 40 ନମ୍ବର କ୍ୱେଶ୍ଚନ୍ ରହିଲା, polio vaccine, okay, polio vaccine was invented by? Polio ଭ୍ୟାକ୍ସିନ୍ଟା ଆମର ଯେଉଁ ପୋଲିଓ ପାଇଁ ଯେଉଁ ଭ୍ୟାକ୍ସିନ୍ ଦିଆଯାଉଛି, ସେଇଟାକୁ ଆମର କିଏ ଇନଭେଣ୍ଟେଡ୍ କରିଥିଲେ? କିଏ ଇନଭେଣ୍ଟେଡ୍ କରିଥିଲେ? ଡକ୍ଟର ସାଲ୍କ। କିଏ କରିଥିଲେ? ଡକ୍ଟର ସାଲ୍କ। କାହାର କେତେ ମାର୍କ ରହିଲା ସମସ୍ତେ ମୋତେ କମେଣ୍ଟରେ କହିବ। ଓକେ, ଜେନୁଇନଲି ସମସ୍ତେ କେତେ ମାର୍କ ରଖିଲ ମୋତେ କମେଣ୍ଟରେ କହିବ। କେହି ବି ମିଛ କହିବନି। ଯିଏ ମିଛ କହିବ ସେମାନେ ତୁମେ ଜାଣିଥିବ କି ତୁମର କ'ଣ ମିଛ କହିବ କେବେ, ତୁମର କ'ଣ ନାହିଁ, ମିଛ କହିବ କି ସତ କହିବ। କିନ୍ତୁ ଜେନୁଇନଲି ଯେଉଁ ପିଲା ବି ଜେନୁଇନଲି ମାନେ ସିରିୟସଲି ପଢ଼ୁଛ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ, କାହାର କେତେ ମାର୍କ ରହିଲା ମୋତେ କହିବ। କାହିଁକିନା ମୁଁ ସମସ୍ତଙ୍କ ମାର୍କ ଦେଖିକି ମୁଁ ଜାଣିପାରିବି ନା ମୁଁ ମୋ ପଢ଼ାରେ ଆଉ କ'ଣ ଆଡ଼୍ କଲେ ମୋ ପିଲା ଭଲ ମାର୍କ ସିକ୍ୟୋର କରିପାରିବେ। ଓକେ, ତୁମମାନଙ୍କ ମାର୍କ ଦେଖିକି ମୁଁ ଜାଣିବି। ତ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ରହିବ। ଓକେ, ଆଜିର କମେଣ୍ଟ ୱାର୍କ ତୁମମାନଙ୍କ ପାଇଁ କ'ଣ ରହିବ ମୋତେ କହିଲ ଦେଖିବା। ଯେଉଁ କାଲସିୟମ୍ ଆମର, ଓକେ, କାଲସିୟମଟା ଆମର କେଉଁ କେଉଁ ଖାଇବାରୁ ମିଳିଥାଏ? ଓକେ, କେଉଁ କେଉଁ ଫ୍ରୁଟ୍ସ ବା କେଉଁ କେଉଁ ସୋର୍ସେସ୍ରୁ ଆମର କ୍ୟାଲସିୟମ୍ ମିଳିଥାଏ? କ'ଣ କ'ଣ ଜିନିଷ ଖାଇଲେ ଆମକୁ କ୍ୟାଲସିୟମଟା ଅଧିକା ମିଳିଥାଏ, ଅଧିକ ମାତ୍ରାରେ ମିଳିଥାଏ, ତୁମମାନେ ମୋତେ କମେଣ୍ଟରେ କହିବ। ତ ୱେଟ୍ କର ସମସ୍ତେ ଯେଉଁମାନେ ବି କହୁଛ ମ୍ୟାମ୍ କାହିଁକି ଆଜି 25 26 ତାରିଖ ହେଲାଣି, ମ୍ୟାମ୍ କାହିଁକି ଅଙ୍ଗନବାଡ଼ି ସୁପରଭାଇଜରର ଆସିଲାନି। ମୁଁ ବି ଭାବିଥିଲି ଯେ ଲାଷ୍ଟକୁ ତୁମେ ଟିକେ ଶୁଣ, ମୋ କଥାଟା ଟିକେ ଶୁଣ। ଯେଉଁମାନେ ବି ବ୍ୟସ୍ତାସ୍ତ ହେଇପଡ଼ୁଛ ଯେ ମ୍ୟାମ୍ ଅଙ୍ଗନବାଡ଼ି ସୁପରଭାଇଜରର ତୁମମାନଙ୍କର କାହିଁକି ଆସିଲାନି ଭେକେନ୍ସି, ଦେଖ, ମୁଁ ଭାବୁଥିଲି ଯେ ଅଙ୍ଗନବାଡ଼ି ସୁପରଭାଇଜରର ସରକାର ଭେଟି ଦେବେ ହେଉଛି କେବେ ବଡ଼ ଦିନରେ ଦେଇପାରନ୍ତି, ନହେଲେ ଡିସେମ୍ବର 31 ନୂଆ ବର୍ଷର ଭେଟି ଭାବେ ସେମାନେ ଦେଇପାରନ୍ତି। ତ ବଡ଼ ଦିନରେ ତ ଦେଲେନି, ତ ଆମେ ୱେଟ୍ କରିବା, ଡିସେମ୍ବର 31କୁ ୱେଟ୍ କରିବା। ସେ ନୂଆ ବର୍ଷ ଭେଟି ଭାବେ ଯେତିକି ବି ଭେକେନ୍ସି ରହିଛି, ମୁଁ କହିଛି RI, anganwadi supervisor, ଇଏ ଟୋଟାଲ୍ ଦୁଇଟାଙ୍କ ସେପାରେଟ୍। ଅଙ୍ଗନବାଡ଼ି ସୁପରଭାଇଜର ବି ସେପାରେଟ୍ ଏକ୍ଜାମ୍ ହେବ, RI ବି ସେପାରେଟ୍ ଏକ୍ଜାମ୍ ହେବ। କିନ୍ତୁ ତୁମମାନଙ୍କର ଆଉ ଯେଉଁ ରହିଲା ଅମିନ୍, SFS, ARI, ଅମିନ୍, SFS, ARI, ଯଦି କିଛି ଆଉ ଗୋଟେ ପୋଷ୍ଟ ବି ଆଡ଼୍ କରିବେ, ଏକ୍ସାଇଜ୍ କନଷ୍ଟେବଲ୍ ହଉ ଯାହା ବି ଯଦି କିଛି ଆଡ଼୍ କଲେ କଲେ, ନହେଲେ ସେଇ ତିନିଟାଙ୍କ ଏକ୍ଜାମ୍ ତୁମମାନଙ୍କର କମ୍ବାଇନ୍ ହେବ, ସେଇ ତିନିଟାଙ୍କ ଏକ୍ଜାମ୍ ତୁମମାନଙ୍କର କମ୍ବାଇନ୍ ହେବ। କିନ୍ତୁ ଭେକେନ୍ସି ଆସିବ ହିଁ ଆସିବ। ଆଉ ଯେଉଁମାନେ କହୁଛ ମ୍ୟାମ୍, ଏପର୍ଯ୍ୟନ୍ତ ବି ତୁମମାନଙ୍କର ଡାଉଟ୍ ରହିଛି, ମ୍ୟାମ୍ ଡିଷ୍ଟ୍ରିକ୍ଟ ୱାଇଜ୍ କେବେ ମ୍ୟାମ୍ ନୋଟିଫିକେସନ୍ ଆସିଲା କି ଆସିଲାନି, ବଢ଼ିଲା କି ବଢ଼ିଲାନି, ୱେଟ୍ କର ନା, ନୋଟିଫିକେସନ୍ ତାଙ୍କର ଥରେ ଆସିବା ପାଇଁ ଦିଅ। ସବୁ ମୁଁ ତୁମମାନଙ୍କ ସହିତ ସେୟାର କରିବି। ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିକି ରଖ, ସବୁ ତୁମମାନଙ୍କ ସହିତ ସେୟାର ହେବ, ତୁମମାନେ ସବୁ ସମସ୍ତେ ଜାଣିପାରିବ। ବୁଝିପାରିଲ?
ଯଦି କିଛି ବି ଡାଉଟ୍ ଥାଏ, ତାହେଲେ ତୁମେମାନେ କମେଣ୍ଟ କରିପାରିବ। ଆଉ ଯଦି ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇନ, ମାନେ ମୁଁ ଜେନୁଇନଲି କହୁଛି, ତୁମମାନେ 200 ଟଙ୍କା କିଛି ବି ନୁହଁ ଆଜିକାଲି। ଗୋଟେ ବିରିୟାନୀ, ବାରମ୍ବାର କହୁଛି, ଗୋଟେ ବିରିୟାନୀ ପ୍ଲେଟ୍ର ଦାମ ତୁମମାନେ ଗୋଟେ ଥରରେ 200 ଟଙ୍କା ଖାଇଦେଉଛ। କିନ୍ତୁ ମୁଁ ତୁମମାନଙ୍କୁ ଏଠି ଗ୍ୟାରେଣ୍ଟି ଦେଉଛି ଯେ ତୁମମାନଙ୍କୁ କୋଶ୍ଚିନ୍ ଦେବି, ଏନ୍ସର୍ ଦେବି, ସବୁ ଦେବି। ବାସ୍ ଏଠି ହାର୍ଡ଼ୱାର୍କ ଉପରେ ଡିପେଣ୍ଡ କରେ କିଏ କେତେ, ମୁଁ ଯାହା ବି ତୁମମାନଙ୍କ ସହିତ ସେୟାର କରୁଛି, କେତେ ପାଠ ପଢ଼ୁଛ ୟା ପଢ଼ୁନ, ସେଇମାନେ ହିଁ ପାଇବ। ନହେଲେ ତୁମମାନଙ୍କ ଇଚ୍ଛା, ତୁମେ ଯାହା କରିବା କଥା କରିବ। ତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ତ କ୍ଲାସ୍ କେମିତି ଲାଗିଲା? ଏଇଭଳିଆ MCQ class again ଆଉ ଗୋଟେ ସେଇ ତିନିଟାଙ୍କ ଚାପ୍ଟରକୁ ନେଇକି ଆଉ ଗୋଟେ କ୍ଲାସ୍ ଆଣିବା କି ଆଣିବାନି, ମୋତେ କମେଣ୍ଟରେ କହିଲେ ମୁଁ କିଛି ବୁଝିପାରିବି। ତୁମମାନେ କିଛି ନ କହିଲେ ମୁଁ କିଛି ବି ବୁଝିପାରିବିନି। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।